ଆସନ୍ତାକାଲି ଦୁବାଇକୁ ସିଧା ଫ୍ଲାଇଟ୍। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଦୁବାଇକୁ ସିଧାସଳଖ ବିମାନ ଉଡ଼ିବ। ଏଥିପାଇଁ କାଲିଠୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ଉତ୍କଳ ଦିବସ ଅବସରରେ ଟିକେଟ୍ ବିକ୍ରିର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେ 15 ତାରିଖରେ ଦୁବାଇକୁ ପ୍ରଥମ ବିମାନ ଉଡ଼ିବ। ଏହା କେବଳ ଏକ ଆନ୍ତର୍ଜାତିକ ଉଡ଼ାଣ ନୁହେଁ, ବରଂ ଓଡ଼ିଶାର ବଡ଼ ଲମ୍ଫ। ଏ ବିମାନ ଚଳାଚଳ ଲୋକ ଏବଂ ସଂସ୍କୃତିକୁ ଯୋଡ଼ିବା ସହିତ ବଜାର ନିବେଶକୁ ଅଧିକ ନିକଟତର କରିବ।
You shall have a direct flight from Dubai to Bhubaneswar. ଆପଣମାନେ ଖୁସି, ମୁଁ ବି ଖୁସି। ପ୍ରିୟ ଭାଇ ଓ ଭଉଣୀମାନେ, I would like to announce to all of you that very soon you shall have a direct flight from Dubai to Bhubaneswar. ଆପଣମାନେ ଖୁସି, ମୁଁ ବି ଖୁସି।
ଅଧିକ ଏ ସନ୍ଦର୍ଭରେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ସେ ତ ସାହୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ କେତେ ବଡ଼ ଗୋଟେ ଉପଲବ୍ଧିର କଥା, ଯେତେବେଳେ ଦୁବାଇକୁ ସିଧାସଳଖ ଫ୍ଲାଇଟ୍ ଉଡ଼ୁଛି ଭୁବନେଶ୍ୱରରୁ, ଏ କେତେ ବଡ଼ ଉପଲବ୍ଧିର କଥା ଆମ ସମସ୍ତଙ୍କ ପାଇଁ, ପ୍ରାଥମିକ ପ୍ରତିକ୍ରିୟା?
ଦେଖନ୍ତୁ, ଶିଳ୍ପାୟନ କ୍ଷେତ୍ରରେ ଏବଂ ଲୋକମାନଙ୍କର ମୋବିଲିଟି ପାଇଁ ଏୟାର କନେକ୍ଟିଭିଟି ଏବଂ ସିଏ ବି ଓଡ଼ିଶାରୁ ଦୁବାଇ ଭଳି ଯୋଉଟାକି ଗୋଟିଏ ଗ୍ଲୋବାଲ ସେଣ୍ଟର ବିଜନେସର, ସେଇଟା ଯେତେବେଳେ ତାର ପ୍ରଥମ ପର୍ଯ୍ୟାୟରେ ଟିକେଟ କାଟିବା ପାଇଁ ଏବଂ 15 ମେରୁ ଜାହାଜ ଉଡ଼ିବ ଭୁବନେଶ୍ୱରରୁ ଦୁବାଇ ଏବଂ ଦୁବାଇରୁ ଭୁବନେଶ୍ୱର, ଏଇଟା ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଆମର ଲକ୍ଷ ଲକ୍ଷ ଓଡ଼ିଆ ଯେଉଁମାନେ କେବଳ ଦୁବାଇ ନୁହେଁ, ପୃଥିବୀର ବିଭିନ୍ନ ପ୍ରାନ୍ତରେ କାମ କରୁଛନ୍ତି, ସେମାନେ ଦୁବାଇ ମାଧ୍ୟମରେ ଏବଂ ଦୁବାଇରେ କାମ କରୁଥିବା ଓଡ଼ିଆମାନେ ଏବଂ ଦୁବାଇର ଯେଉଁମାନେ ବସବାସ କରୁଛନ୍ତି, ଯାହାର କନେକ୍ଟିଭିଟି ଅଛି ଓଡ଼ିଶା ସହିତ ବା ଓଡ଼ିଶାର ପାଖାପାଖି ରାଜ୍ୟମାନଙ୍କ ସାଙ୍ଗରେ, ସମସ୍ତଙ୍କ ପାଇଁ ଏଇଟା ବହୁତ ସୁହାଇବ। ଏବଂ ତା ସାଙ୍ଗେ ସାଙ୍ଗେ ବ୍ୟବସାୟିକ କ୍ଷେତ୍ରରେ ଏଇଟା ଗୋଟେ ବଡ ଉପଲବ୍ଧି ହବ। ଆପଣ ଜାଣିଛନ୍ତି, ଆଗରୁ ଦୁବାଇରୁ ଭୁବନେଶ୍ୱର ଆସିବା ପାଇଁ ଆପଣ ଦୁବାଇରୁ ବମ୍ବେ ବା ଦିଲ୍ଲୀ ବା ଅନ୍ୟାନ୍ୟ ସହରକୁ ପ୍ରଥମେ ଆସିବେ ଏବଂ ତାପରେ କନେକ୍ଟିଭିଟି ଦ୍ୱାରା ଭୁବନେଶ୍ୱର ପହଞ୍ଚିବେ। ଏହାଦ୍ୱାରା ଯୋଉ ସମୟ ଲାଗୁଥିଲା, ଖର୍ଚ୍ଚ ଲାଗୁଥିଲା ଏବଂ ଯୋଉ ଇନକନଭିନିଏନ୍ସ ଥିଲା, ଏ ସବୁ ଦୂର ହେଇଯିବ। ମାତ୍ର 2.5ରୁ 3 ଘଣ୍ଟାରେ ଜଣେ ଦୁବାଇରୁ ବା 3.5 ଘଣ୍ଟାରେ ଦୁବାଇରୁ ଭୁବନେଶ୍ୱର ଡାଇରେକ୍ଟଲି ପହଞ୍ଚି ପାରିବ। ତେଣୁ ସେଠି ବସିବ, ଏଠି ଓହ୍ଲେଇବ ଏବଂ ଏଇଟା ସମସ୍ତଙ୍କ ପାଇଁ। ଏବଂ ଦ୍ୱିତୀୟରେ ହଉଛି, ଯଦି କୌଣସି ଫ୍ୟାମିଲିରେ କୌଣସି ଅର୍ଜେନ୍ସି ପଡ଼ିଲା ଘରକୁ ଫେରିବା ପାଇଁ ବା ଦୁବାଇରେ କାହାର ଯଦି କିଛି ଦରକାର ପଡ଼ିଲା, ସେଇଟା ମଧ୍ୟ ଅତି ସହଜରେ ଯା ଆସ କରିହବ। ଏବଂ ଓଡ଼ିଶା ସରକାରଙ୍କର ଏଇ ଯୋଉ ପଦକ୍ଷେପ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ। କାରଣ କେବଳ ଦୁବାଇ ନୁହେଁ, ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍ ଏଇ ତିନୋଟି ଜାଗାକୁ ଆମେ ଯାହା ଖବର ଆସିଛି ଯେ ଓଡ଼ିଶା ସରକାର ତାର ଇନିସିଏଟିଭ ନେଇ ଏଇ ଜାଗା ଗୁଡ଼ିକ ପାଇଁ ଡାଇରେକ୍ଟ କନେକ୍ଟିଭିଟି ତିଆରି କରୁଛନ୍ତି ଏବଂ ସେଥିପାଇଁ ଓଡ଼ିଶା ସରକାର ଖର୍ଚ୍ଚ ମଧ୍ୟ କରୁଛନ୍ତି। ତେଣୁ ଏଇ ସମସ୍ତ ପଦକ୍ଷେପକୁ ଆମେ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଏଇଟା ଶିଳ୍ପାୟନ ଗମନାଗମନରେ ଏଇଟା ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ।
ବିଲକୁଲ। ଏବଂ ବ୍ୟବସାୟିକ କ୍ଷେତ୍ରରେ କେମିତି ଆମକୁ ଫାଇଦା ମିଳିବ ଏବଂ ଲୋକ ସଂସ୍କୃତି, ଦୁବାଇର ବାସୀ ଏବଂ ଓଡ଼ିଶାବାସୀ ଆଙ୍କ ଭିତରେ ଗୋଟେ କନେକ୍ଟ ରହିବ, ବ୍ୟବସାୟ କ୍ଷେତ୍ର ଇଏ ଗୋଟେ ପ୍ରମୁଖ ଗୋଟେ ମାଇଲଷ୍ଟୋନ୍ ହେବ କି, ଯେତେବେଳେ ଦୁବାଇରୁ ସିଧାସଳଖ ଫ୍ଲାଇଟ୍ ଯାଉଛି ଭୁବନେଶ୍ୱରରୁ?
ଆପଣ ଯଦି ମନେ ପକେଇବେ, ଆଗରୁ ଭୁବନେଶ୍ୱରରୁ ଦିଲ୍ଲୀ ଯାଇ ହଉନଥିଲା, ଭାୟା କାଲକାଟା ଯାଉଥିଲେ ଏବଂ ସେତେବେଳେ ଆମର ଲୋକମାନେ ଗମନାଗମନ କରିବା ପାଇଁ ଏବଂ ଦିଲ୍ଲୀ ପହଞ୍ଚିବା ପାଇଁ ଏବଂ ଫରେନ୍ କଣ୍ଟ୍ରିଜକୁ ଯିବା ପାଇଁ ବହୁତ ଅସୁବିଧା ଭୋଗୁଥିଲେ। ଆଜି ଦିନରେ ଆପଣ ଭୁବନେଶ୍ୱରରୁ ଦିଲ୍ଲୀ ପାଇଁ ପ୍ରାୟ 20-22ଟା ଫ୍ଲାଇଟ୍ ହେଲାଣି ବିଭିନ୍ନ ଏୟାରଲାଇନ୍ ମାଧ୍ୟମରେ ଏବଂ ଏହା ଦ୍ୱାରା ଅଧିକରୁ ଅଧିକ ଲୋକ ଯାଉଛନ୍ତି ଏବଂ ବ୍ୟବସାୟିକ କ୍ଷେତ୍ରରେ ଏଇଟା ବହୁତ ସାହାଯ୍ୟ କରୁଛି। ସେଇଭଳି ଆମେ ଯେତେବେଳେ ଆଜିକା ଦିନରେ ଦୁବାଇ ଭଳି ଗୋଟେ ଗ୍ଲୋବାଲ ସେଣ୍ଟର, ସାରା ପୃଥିବୀର ଦୁବାଇ ଗୋଟେ ହବ୍, ତା ସହିତ ଆମେ ଯେତେବେଳେ ଡାଇରେକ୍ଟ କନେକ୍ଟିଭିଟି କ୍ରିଏଟ କରିପାରୁଛନ୍ତି, ଲୋକମାନେ ମାତ୍ର କିଛି ଘଣ୍ଟାରେ ଭୁବନେଶ୍ୱରରୁ ଚଢି ଦୁବାଇରେ ଲ୍ୟାଣ୍ଡ କରିବେ ଏବଂ ଦୁବାଇରୁ ଚଢି ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିବେ। ସେଟା ବ୍ୟବସାୟିକ କ୍ଷେତ୍ରରେ ଯେଉଁମାନେ ଯୋଉ ପୁଞ୍ଜି ବିନିଯୋଗ ପାଇଁ ମଧ୍ୟ ଆସିପାରିବେ ଦୁବାଇରୁ। ଆଗରୁ ସେମାନେ ଭାବୁଥିଲେ ଏଇ ଭୁବନେଶ୍ୱର ବା ଓଡ଼ିଶାଟା କୋଉଠି ଅଛି, ବର୍ତ୍ତମାନ ସେମାନେ ମାତ୍ର କିଛି ଘଣ୍ଟାରେ ଆସିକି ପହଞ୍ଚିବେ, ତାଙ୍କର ଅଫିସକୁ ସେମାନେ ଭିଜିଟ କରିପାରିବେ ଏବଂ ଓଡ଼ିଶାର ଯୋଉ ଜାଗାରେ ସେମାନେ ଇନଭେଷ୍ଟମେଣ୍ଟ କରିବେ ସେଇଟା ମଧ୍ୟ ସେମାନେ ଯାଇପାରିବେ ଖୁବ କମ ସମୟ ମଧ୍ୟରେ। ଏଗୁଡ଼ିକ ଯେତେବେଳେ ତାଙ୍କର ଯୋଉ ଲକ୍ଷ୍ୟ ସେଇଟା ହାସଲ କରିପାରିବେ, ଏଇଟା ନିଶ୍ଚୟ ଆମର ଶିଳ୍ପାୟନ କ୍ଷେତ୍ରରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ, ଏଥିରେ କୌଣସି ଅନ୍ତରାୟ ନାହିଁ।
ବିଲକୁଲ, ଶିଳ୍ପାୟନ କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ନିଭାଇବ ଯେତେବେଳେ ଦୁବାଇକୁ ସିଧାସଳଖ ଫ୍ଲାଇଟ୍ ଯାଉଛି ଭୁବନେଶ୍ୱରରୁ। ଏବଂ କେବଳ ବ୍ୟବସାୟିକ କ୍ଷେତ୍ରରେ ନୁହେଁ, ସାମାଜିକ କ୍ଷେତ୍ରରେ ଆମେ ମଧ୍ୟ ଗୋଟେ ବଡ଼ ଉପଲବ୍ଧତା ସାମ୍ନାକୁ ପାଇପାରିବା। ଦୁବାଇବାସୀ ଓଡ଼ିଶାବାସୀ ଗୋଟେ କନେକ୍ଟ ହୋଇପାରିବେ ଯେତେବେଳେ ଦୁବାଇକୁ ସିଧାସଳଖ ଫ୍ଲାଇଟ୍ ଯାଉଛି ଭୁବନେଶ୍ୱରରୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।